ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ। ବିଜେପି ନେତା ତଥା ମଧ୍ୟପ୍ରଦେଶ ମନ୍ତ୍ରୀ କୁଁୱର ବିଜୟ ଶାହଙ୍କ ନାଁରେ ଏତଲା ରୁଜୁ। ସୋଫିଆ କୁରେସିଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିବାରୁ ଏଫଆଇଆର୍ ଦାଖଲ ହୋଇଛି। ଧାରା 152, 196(1)(ଖ) ଏବଂ 197(1)(ଗ) ଅନୁସାରେ ଏଫଆଇଆର୍ ଦାୟର କରାଯାଇଛି। କର୍ଣ୍ଣେଲ ସୋଫିଆ କୁରେସିଙ୍କୁ ଆତଙ୍କବାଦୀଙ୍କ ଭଉଣୀ କହିଥିଲେ କୁଁୱର ବିଜୟ ଶାହା। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ମଧ୍ୟପ୍ରଦେଶ ହାଇକୋର୍ଟ ରାଜ୍ୟ ଡିଜିପିଙ୍କୁ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟର ଜଷ୍ଟିସ୍ ଅତୁଲ ଶ୍ରୀଧରନ ଏବଂ ଜଷ୍ଟିସ୍ ଅନୁରାଧା ଶୁକ୍ଳାଙ୍କ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଥିଲେ। ବିଜୟ ଶାହଙ୍କ ବୟାନ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବିପଦରେ ପକାଇଛି ବୋଲି କହିଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ହାଇକୋର୍ଟ ଅର୍ଡର ପରେ ବିଜୟ ଶାହଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଯେଉଁଭଳି ଭାବରେ ଇଏ ବିବାଦୀୟ ମନ୍ତବ୍ୟ ରଖିଥିଲେ ମନ୍ତ୍ରୀ ଏବଂ ତାପରେ ତାଙ୍କର ଅଡୁଆ ବଢ଼ିଛି ଏବଂ ଯେଉଁଭଳି ଭାବରେ ଏତଲା ରୁଜୁ ପାଇଁ କୁହାଯାଇଥିଲା, ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ ଏତଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଏତଲା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିରୁଦ୍ଧରେ, ସେଥିଯୋଗୁଁ ଜବଲପୁରର ହାଇକୋର୍ଟର ଜଷ୍ଟିସ୍ ଅତୁଲ ଶ୍ରୀଧରନ ଏବଂ ଅନୁରାଧା ଶୁକ୍ଲା ଏ ଦୁଇ ଜଣ ନିଶ୍ଚିତ ଭାବରେ କୋର୍ଟରେ କହିଥିଲେ ଯେ language of gutter, gutter language କହିଥିଲେ ଏବଂ ଯେଉଁଭଳି ଭାବରେ ଡେରୋଗେଟରୀ, କମ୍ୟୁନାଲ ଏବଂ ସେକ୍ସି କମେଣ୍ଟ ଦେଇଥିଲେ ଏଇ ମନ୍ତ୍ରୀ ଜଣକ ବିଜୟ ଶାହ ଯାହାଙ୍କର ନାଁ, ତେଣୁକରି କୁହାଯାଇଥିଲା ୟାଙ୍କ ନାଁରେ ଏଫଆଇଆର୍ କରନ୍ତୁ ଏବଂ ପୋଲିସ ଚିଫ୍କି କୁହାଯାଇଥିଲା ଯେ ଯଦି ଏଫଆଇଆର୍ ନ କରିବ ତାହେଲେ କଣ୍ଟେମ୍ପ୍ଟ ପ୍ରୋସିଡିଂ ତମ ବିରୁଦ୍ଧରେ ଆମେ କରିବୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ିକୁ ନିଶ୍ଚିତ ଭାବରେ ମାନ୍ୟବର court gutter language, language of gutter କହିଥିଲେ, ଡେଞ୍ଜରସ୍ କହିଥିଲେ, ଡିସ୍ପାରେଜିଂ କହିଥିଲେ ଏବଂ ତାପରେ ଯେଉଁଭଳି ଭାବରେ କେସ୍ ଦର୍ଜ କରାହେଇଛି ବିଜୟ ଶାହଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର 152, 196(1)(ଖ) ଏବଂ 197। 152ରେ କହୁଛି endangering the unity, sovereignty and integrity of India। ଯଦି ଆପଣଙ୍କର କୌଣସି ଷ୍ଟେଟମେଣ୍ଟ, ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯଦି ଏଟା ଭାରତର ୟୁନିଟି ଇଣ୍ଟେଗ୍ରିଟି ବିରୁଦ୍ଧରେ ଯାଏ ବା ସେମିତି କିଛି ମନ୍ତବ୍ୟ ରୁହେ, ତାହେଲେ ଆପଣଙ୍କ ନାଁରେ ଯଦି ଏଫଆଇଆର୍ ହେବ ତାହେଲେ ଆପଣଙ୍କୁ 7 ବର୍ଷ ଜେଲ୍ ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମଧୁସ୍ମିତା 152ରେ। ସେଇଭଳି ଭାବରେ 196 କହୁଛି promoting enmity between different groups, religion, race, language ଏବଂ ପ୍ଲେସ୍ ଅଫ୍ ବାର୍ଥ। ଏଥିରେ 196ରେ ରହିଛି 5 ବର୍ଷ ଲାଇଫ୍, 5 ବର୍ଷ ଜେଲ୍ ଏବଂ ଫାଇନ୍। 196ରେ ରହିଛି ଆପଣ ଯଦି ଏଭଳି ଷ୍ଟେଟମେଣ୍ଟ କରିବେ କୌଣସି ରିଲିଜିଅନ୍, କୌଣସି କାଷ୍ଟ ବିରୁଦ୍ଧରେ, ତାହେଲେ ଆପଣଙ୍କୁ ଯୋଉଟାକି ମିଡ଼ିଆରେ ଷ୍ଟେଟମେଣ୍ଟ ଦିଅନ୍ତୁ, ୱାର୍ଡସ୍ ଦିଅନ୍ତୁ, ଆର୍ଟିକିଲ ଲେଖନ୍ତୁ, 197 ଭାରତୀୟ ନ୍ୟାୟ ସଂହିତା ଅନୁସାରେ ତାହେଲେ ଆପଣଙ୍କୁ 3 ବର୍ଷ ଜେଲ୍। ତ 152, 196, 197 ଏ ତିନିଟାରେ 152ରେ ତାଙ୍କ ପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, which he deserves. Now the court will decide. ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ ମଧ୍ୟପ୍ରଦେଶର ଏଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଜୟ ଶାହ, ତାଙ୍କ ଉପରେ ନିଶ୍ଚିତ ଭାବରେ ଏଫଆଇଆର୍ ହେଇଛି ଭାରତୀୟ ନ୍ୟାୟ ସଂହିତାର 152, 196 ଏବଂ 197 କ୍ଲଜ୍ରେ, ଯେଉଁଥିରେ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଠାରୁ ଆରମ୍ଭ କରି 5 ବର୍ଷ
ତ ଇଏ ଗୋଟେ ବାର୍ତ୍ତା ମଧ୍ୟ ଦଉଛି ଆଶୁତୋଷ, କୁହାଯାଇପାରେ ଯେ ଏଭଳି ମନ୍ତବ୍ୟ ବିଲକୁଲ ବି ଗ୍ରହଣୀୟ ନୁହେଁ ଏବଂ ଯିଏ ଦେଶ ପାଇଁ ଲଢୁଛନ୍ତି ଏବଂ ଏଭଳି ପରିସ୍ଥିତି ରେ ଦେଶ ପାଇଁ ଛିଡ଼ା ହେଉଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି, ତାଙ୍କ ନାଁରେ ଏଭଳି ମନ୍ତବ୍ୟ ଆସିବା ବିଲକୁଲ ବି ଗ୍ରହଣୀୟ ନୁହେଁ ଏବଂ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି କୋର୍ଟ ଏବଂ ଏଭଳି ଅନୁଭବ କରିଛନ୍ତି ଯେ ନିହାତି ଭାବରେ ମନ୍ତ୍ରୀଙ୍କ ନାଁରେ ଏତଲା ଦିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଟା କେବଳ ମନ୍ତ୍ରୀଙ୍କ ନାଁରେ ନୁହଁ, ଏଟା ଗୋଟେ ଆଗକୁ ଗୋଟେ ଶିକ୍ଷା। ଯୋଉଭଳି ଭାବରେ କର୍ଣ୍ଣେଲ ସୋଫିଆ କୁରେସି ହୁଅନ୍ତୁ, ମ୍ୟାଡାମ ବ୍ୟୋମିକା ସିଂ ହୁଅନ୍ତୁ, ଏମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଛାତି ଫୁଲି ଉଠୁଛି। ଗର୍ବ ଏବଂ ଗୌରବର ଗାଥା। ସମଗ୍ର ଦେଶ ଯେତେବେଳେ ଏକଜୁଟ ହେଇକିରି ତାଙ୍କ ପଛରେ ରହିଛି, ଏଇଭଳି ଗୋଟେ ମିନିଷ୍ଟରଙ୍କର ଏଇଭଳି ଗୋଟେ ଷ୍ଟେଟମେଣ୍ଟ, ହାଲାକି ଏଇ ମିନିଷ୍ଟର ବିଜୟ ଶାହ ଗତକାଲି ମିଡିଆରେ ବୁଲି ବୁଲିକିରି କହିଛନ୍ତି, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋର ଇଣ୍ଟେନସନ ସେୟା ନଥିଲା। କିନ୍ତୁ ହାଇକୋର୍ଟ, ଜବଲପୁର ହାଇକୋର୍ଟ ସେଇ ଜଜ୍ ଦୁଇ ଜଣଙ୍କୁ ସଲାମ, ଯେଉଁଭଳି ଭାବରେ କହିଛନ୍ତି ଲାଙ୍ଗୁଏଜ ଅଫ୍ ଗଟର୍ସ।
ତମେ ଦେଶରେ ୟୁନିଟି ଇଣ୍ଟେଗ୍ରିଟି କି ଭଙ୍ଗ କରୁଛ। ତମର ଷ୍ଟେଟମେଣ୍ଟ, ତମର ରିଟିନ୍ ୱାର୍ଡସ୍ ଏବଂ ତମର କହୁଥିବା ୱାର୍ଡ, ମିଡିଆରେ ଦଉଥିବା ଷ୍ଟେଟମେଣ୍ଟ, ତମେ ଜଣେ ମିନିଷ୍ଟର, ତମେ ଏଇଭଳିଆ ଭାବରେ କଥାବାର୍ତ୍ତା କରିବ, ଯାହାକୁ ପୁରା ଦୁନିଆ ସଲାମ କରୁଛି, ସୋଫିଆ କୁରେସି କି ହଉ, ବ୍ୟୋମିକା ସିଂଙ୍କୁ ହଉ। ଏବଂ ସୋଫିଆ ସିଂଙ୍କୁ ଯେଉଁଭଳି, ସୋଫିଆ କୁରେସି ମ୍ୟାଡାମକୁ ଯେଉଁଭଳି ଭାବରେ ସେ ଶବ୍ଦ ୟୁଜ୍ କରିଛନ୍ତି, ଏଟା ଲଜ୍ଜିତ ହେବା କଥା। ସେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା କଥା, ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରାଯିବା କଥା ଏବଂ his place is in jail ଯେଉଁଭଳି ଭାବରେ ରହିଛି। ତେଣୁକରି ତାଙ୍କର ଆଉ ନିସ୍ତାର ନାହିଁ ବିଜୟ ଶାହଙ୍କର। ତାଙ୍କର ବିଜୟର ଗାଥା ଯେଉଁ ସେ କହିଲେ, ବର୍ତ୍ତମାନ ଭୁଲ ମାଗୁଛନ୍ତି, ବର୍ତ୍ତମାନ କହୁଛନ୍ତି ଆଉଟ୍ ଅଫ୍ କଣ୍ଟେକ୍ସଟ ନିଆଯାଇଛି। What is this nonsense? ତେଣୁକରି ଏଇଭଳି ଭାବରେ ଦେଖିବାକୁ ଗଲେ ଜବଲପୁର ହାଇକୋର୍ଟରେ ଯେତେବେଳେ ଡିସିସନ ନିଆହେଲା ଏବଂ ପୋଲିସ ଚିଫ୍ କି କୁହାହେଇଥିଲା, ଗତକାଲି ସୁଦ୍ଧା ଯଦି ତମେ ଷ୍ଟେଟ୍ ସରି ଏଫଆଇଆର ଦର୍ଜ ନ କର, ତାହେଲେ ତମକୁ ବି ଆମେ ଶିଖେଇଦେବୁ କୋଉଠି ତମ ଜାଗା ରହିବ।
ବିଲକୁଲ। ଯେକୌଣସି ପଦବୀରେ ରୁହନ୍ତୁ ନା କାହିଁକି, ଯେତେବେଳେ ଦେଶ ପାଇଁ ଦୁଇ ମହିଳା ସାମ୍ନାକୁ ଆସିଥିଲେ ଏବଂ ଏଭଳି ଯୁଦ୍ଧ ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା, ତାକୁ କିଭଳି ଭାବରେ ନେତୃତ୍ୱ ନେଇଥିଲେ ଦୁଇ ଜଣ, କର୍ଣ୍ଣେଲ ସୋଫିଆ କୁରେସି ଏବଂ ବ୍ୟୋମିକା ସିଂଙ୍କ କଥା କୁହାଯାଉଛି, ୱିଙ୍ଗ କମାଣ୍ଡର ରହିଥିଲେ।
ଏ ଦୃଷ୍ଟିରୁ ଦେଖିବାକୁ ଗଲେ।
ଏବଂ ଯେଉଁଠି ସୋଫିଆ କୁରେସିଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦିଆଯାଉଛି ଏବଂ ଯେକୌଣସି ପଦବୀରେ ରୁହନ୍ତୁ ନା କାହିଁକି, ଏଭଳି ଆଚରଣ ଉଚ୍ଚାରଣ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ କି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ଆଶୁତୋଷ, ସବିଶେଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।